ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିକେନ ଲେଗ ପିସ୍ ଫ୍ରାଏଡ଼ର ରେସିପି ସେୟାର କରିବି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଦୁଇଟା ଲେଗ୍ ପିସ୍କୁ ଭଲସେ ଧୋଇକି ଏମିତି କଟ୍ ଲଗେଇ ଦେଇଛି, ଯାହାଫଳରେ କି ଆମର ମ୍ୟାରିନେସନ୍ ଭଲ ଭାବରେ ଚିକେନ୍ ଆବଜର୍ଭ କରିନେବ ଆଉ ଲେଗ୍ ପିସ୍ ପୁରା ଫ୍ଲେଭରଫୁଲ୍ ହେବ। ମଇଦା ଆଉ କର୍ଣ୍ଣଫ୍ଲୋରକୁ ମିଶାଇକି ନେଇଛି, ଗୋଟେ ଅଣ୍ଡା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଫାଳେ ଲେମ୍ବୁ ନେଇଛି, ଫୁଡ଼୍ କଲର୍ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଅଦା ରସୁଣ ପେଷ୍ଟ, ଲୁଣ ଓ ଫାଳେ ଲେମ୍ବୁ ଦେଇ ଭଲସେ ଗୋଳେଇ ନେବି ଆଉ କଭର୍ କରିକି 10 ମିନିଟ୍ ରଖିଦେବି। 10 ମିନିଟ୍ ହେଇଯାଇଛି। ଏଥିରେ ଅଣ୍ଡାକୁ ଦେଇଦେଉଛି, ମଇଦା ଆଉ କର୍ଣ୍ଣଫ୍ଲୋରକୁ ଦେଇଦେଉଛି। ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଡ଼୍ କଲର୍କୁ ଦେଇଦେଉଛି ଆଉ ଭଲସେ ଗୋଳେଇ ନେବି। ଭଲସେ ଗୋଳେଇ ଦେଇଛି ଆଉ ମ୍ୟାରିନେଟ୍ ଲେଗ୍ ପିସ୍ରେ ଭଲସେ କୋଟ୍ ହେଇଯାଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ ହେବାକୁ ରଖିଛି। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ଏବେ ମ୍ୟାରିନେଟ୍ କରିକି ରଖିଥିବା ଲେଗ୍ ପିସ୍କୁ ଦେଇଦେବି। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି କଭର୍ କରି 10 ମିନିଟ୍ ସିଝିବାକୁ ଦେବି। 10 ମିନିଟ୍ ହେଇଯାଇଛି ଆଉ ଚିକେନ୍ ପୁରା ସିଝି ଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଲେଗ୍ ପିସ୍କୁ ମୁଁ ଲୋ ଫ୍ଲେମ୍ରେ କଭର୍ କରିକି ସିଝିବାକୁ ଦେଇଥିଲି, ସେଥିପାଇଁ ପୁରା ନରମ ହେଇଛି। ଏବେ ପୁରା ଥଣ୍ଡା କରିନେବି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେବି। ତେଲ ପୁରା ଗରମ ହେଇଯାଇଛି, ଏବେ ଲେଗ୍ ପିସ୍କୁ ଦେଇଦେବି। ପୁରା ଗରମ ତେଲରେ ଲେଗ୍ ପିସ୍ ଛାଣିବା ଦ୍ୱାରା ଲେଗ୍ ପିସ୍ ପୁରା କ୍ରିସ୍ପି ହେଇଯିବ। ଲେଗ୍ ପିସ୍ ପୁରା କ୍ରିସ୍ପି ହେଇଯାଇଛି। ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣ ଦେଖିପାରୁଥିବେ ଲେଗ୍ ପିସ୍ କେତେ କ୍ରିସ୍ପି ହେଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।